ମୋଟେର ପଞ୍ଚାୟତ ଚାଉଳ ଯୋଗାଣରେ ଅନିୟମିତତା। 3 ମାସ ହେଲା ଚାଉଳ ପାଇନାହାନ୍ତି ହିତାଧିକାରୀ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଲୋକଙ୍କୁ ଖାଦ୍ୟ ନିରାପଦ ଯୋଗାଇବା ସହ ପିଡିଏସ୍ ଚାଉଳ ବାଟମାରଣା ରୋକିବାକୁ ସରକାର ଡାଳେ ଡାଳେ ଗଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ବାଟମାରଣା ରୋକି ହେଉନାହିଁ। ପିଡିଏସ୍ ଚାଉଳ ପାଇଁ ହିତାଧିକାରୀଙ୍କ ଆଧାର ଲିଙ୍କ, ଫିଙ୍ଗର ପ୍ରିଣ୍ଟ ସତ୍ତ୍ୱେ ହିତାଧିକାରୀଙ୍କ ଚାଉଳ ବାଟମାରଣା ହେବା ଆଶ୍ଚର୍ଯ୍ୟ କରିଛି। ଜଣେ ନୁହେଁ କି 2 ଜଣ ନୁହେଁ, 210 ଜଣ ହିତାଧିକାରୀଙ୍କ 3 ମାସର ଚାଉଳ ଜନୈକ ଯୋଗାଣ ସହାୟକଙ୍କ ଦ୍ୱାରା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। କୋକସରା ବ୍ଲକ ମୋଟେର ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ଅନ୍ତର୍ଗତ ଖୁଟଲୁଗୁଡ଼ା ଗ୍ରାମର 7 ଓ 8 ନମ୍ବର ୱାର୍ଡର 210 ହିତାଧିକାରୀ 3 ମାସ ହେବ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗୁରୁବାର ଏନେଇ ସେମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ଅଭିଯୋଗ ଅନୁଯାୟୀ, ମୋଟେର ପଞ୍ଚାୟତରେ ବିଭିନ୍ନ ଯୋଜନାରେ ମୋଟ 1006 ଜଣ ହିତାଧିକାରୀ ଅଛନ୍ତି। ଏମାନଙ୍କ ପାଇଁ ମୋଟ 300 କ୍ୱିଣ୍ଟାଲ 42 କେଜି ଚାଉଳ ଆଲଟମେଣ୍ଟ ରହିଛି। ପ୍ରତି ମାସରେ ଶସ୍ୟାଗାରରୁ ଚାଉଳ ଉଠିଛି ଏବଂ ପରିବହନ ଠିକାଦାରଙ୍କ ଦ୍ୱାରା ପଞ୍ଚାୟତ ପଏଣ୍ଟକୁ ଚାଉଳ ଯୋଗାଣ ହୋଇଛି। ତା ସତ୍ତ୍ୱେ ବି ଖୁଟଲୁଗୁଡ଼ାର ଦୁଇ ୱାର୍ଡର ଜଣେ ବି ହିତାଧିକାରୀ ଚାଉଳ ପାଇନାହାନ୍ତି। ଚାଉଳ ପାଇଁ ହିତାଧିକାରୀ ନିର୍ଦ୍ଦିଷ୍ଟ ଦିନରେ ପଞ୍ଚାୟତକୁ ଯାଇ ଫେରି ଆସିଛନ୍ତି। ହିତାଧିକାରୀଙ୍କ କହିବାନୁଯାୟୀ, ଏଲାଟମେଣ୍ଟ କମ୍ ଆସିଛି, ଆସନ୍ତା ମାସ ଆଲଟମେଣ୍ଟ ଆସିଲେ ଆପଣଙ୍କ ଚାଉଳ ଦିଆଯିବ କହି ଯୋଗାଣ ସହାୟକ ପରମାନନ୍ଦ ଧଙ୍ଗଡ଼ାମାଝୀ ହିତାଧିକାରୀଙ୍କୁ ଫେରାଇ ଦେଇଥିଲେ। ଲଗାତାର 3 ମାସ ଗୋଟିଏ ଘଟଣାର ପୁନରାବୃତ୍ତି ହେବା ପରେ ହିତାଧିକାରୀ ମୋଟେର ସରପଞ୍ଚ, କୋକସରା ଯୋଗାଣ ନିରୀକ୍ଷକ ଓ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। କିଛି ସୁଫଳ ନ ମିଳିବାରୁ ଗୁରୁବାର ହିତାଧିକାରୀମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଲାଟମେଣ୍ଟ ଅନୁଯାୟୀ ଚାଉଳ ଉଠାଣ ପରେ ବି କାହିଁକି ହିତାଧିକାରୀଙ୍କୁ ଚାଉଳ ଦିଆଯାଇ ନାହିଁ ବୋଲି ମୋଟେର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ଖର୍ସେଲଙ୍କୁ ପଚାରିବାରୁ ଏନେଇ ସେ ବିଡିଓଙ୍କୁ ଅବଗତ କରାଇଛନ୍ତି ବୋଲି କହି ଫୋନ୍ କାଟି ଦେଇଥିଲେ। ସମ୍ପୃକ୍ତ ଯୋଗାଣ ସହାୟକଙ୍କୁ ପଚାରିବାରୁ ଚାଉଳ ଉଠାଣ ହୋଇଥିବା ସ୍ୱୀକାର କରିଥିଲେ, କିନ୍ତୁ ଅନିୟମିତତା ସମ୍ପର୍କରେ ପଚାରିବାରୁ ନୀରବ ରହିଥିଲେ। ହିତାଧିକାରୀଙ୍କୁ ତାଙ୍କ ବକେୟା ଚାଉଳ ତୁରନ୍ତ ଦିଆ ନଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି କଂଗ୍ରେସ ନେତା ଦିଗାମ୍ବର ଦୁରିଆ, ସନ୍ତୋଷ ଫାଡ଼ି ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିଗାମ୍ବର ଦୁରିଆ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଅଛନ୍।
ଆଜି ଯେନ୍ ଚାଉଳ ହିତାଧିକାରୀ ନେଇ ପାରଲା ହିତାଧିକାରୀ ମାନେ ଆସିଛନ୍ ସବ୍ କଲେକ୍ଟର ଅଫିସକେ, ସେ ବିଷୟରେ ଆପଣ କାଣା ଜାଣିଛନ୍ତି କହ?
ୟୁପିଏ ସରକାର ରାଇଟ୍ ଟୁ ଫୁଡ୍ ବୋଲିକରି ଗୋଟେ ଆଇନ ତିଆରି କଲେ ଆଜ୍ଞା, ଯେନ୍ ଆଇନ ଅନୁସାରେ ସମସ୍ତ ଜନସାଧାରଣ, ଗରିବ ଲୋକମାନେ ଯେନ୍ମାନେ ଅଛନ୍, ସେମାନକେ ସୁଲଭ ମୂଲ୍ୟରେ କିମ୍ବା କମ୍ ମୂଲ୍ୟରେ ସେମାନକେ ଖାଦ୍ୟ ହିସାବରେ ଚାଉଳ ଯୋଗାଇ ଦିଆଯିବା, ସେ ଯୋଜନା କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେନ୍ ସରକାର ଚାଲିଛେ, ଇନ କହେସନ୍ 5T ସରକାର, ଟ୍ରାନ୍ସପରେନ୍ସି ସରକାର ବୋଲି କହୁଛନ୍। କିନ୍ତୁ ଦେଖନ୍, ତାର ନଗ୍ନ ଉଦାହରଣ କାଣା ଅଛି। ଏଇ ଯେନ୍ ମା ଭଉଣୀମାନେ ଅଛନ୍, ଗରିବ ଦୁଃଖୀମାନେ, ଏମାନେ ଧରମଗଡ଼ ସବ୍ କଲେକ୍ଟର ଅଫିସକେ ଆଜି ଆସିଛନ୍। ସେମାନେ କୋକସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତ ଖୁଟଲୁଗୁଡ଼ା ଗାଁର। ସେମାନଙ୍କର ଅଭିଯୋଗ, ତାଙ୍କର ରାସନ କାର୍ଡ଼ କହୁଛେ ପ୍ରାୟ 4 ମାସ ହେଇଯିବା, ଏଇ ରାସନ କାର୍ଡ଼ରେ ସେମାନକେ କୌଣସି ଚାଉଳ ଦିଆ ନାହିଁ। ତ ଗୋଟେ ଗୋଟେ ଲୋକେ ଯଦି 3-3 ମାସ, 4-4 ମାସ ଚାଉଳ ନେଇ ଦିଆହେବା, ତ ଏମାନେ ବଞ୍ଚବେ କେନ୍ତା କରି? ସମସ୍ତେ ଗରିବ ଦୁଃଖୀ ଲୋକମାନେ ଅଛନ୍, ବିପିଏଲ୍ ବର୍ଗର ଲୋକମାନେ ଅଛନ୍। ସେମାନେ ଚାଉଳ ମୁଠେ ପାଇଲେ ନିଜର ପରିବାର ପ୍ରତିପୋଷଣ କରୁଛନ୍। କିନ୍ତୁ ସେନର୍ ଯେନ୍ ପ୍ରଶାସନ ଅଛେ, ବିଭାଗୀୟ ଅଧିକାରୀମାନେ ଅଛନ୍, କୌଣସି ଲୋକ ଏମାନକେ ଚାଉଳ ଦେବାର ବ୍ୟବସ୍ଥା ନାଇଁ କଲେ। ଏଥିର୍ଲାଗି ସେମାନେ ସେଲ୍ସମ୍ୟାନ୍କେ ବାରମ୍ବାର କହୁଛନ୍, ସରପଞ୍ଚକେ କହୁଛନ୍, ପିଓକେ କହୁଛନ୍, ବିଡ଼ିଓକେ ବି କହିଛନ୍, କେହି ତାଙ୍କର କଥା ନାଇଁ ଶୁଣବାର୍। ଯାହାରି ଫଳରେ ବାଧ୍ୟ ହେଇକରି ଏମାନେ ଆଜି ସବ୍ କଲେକ୍ଟର ଅଫିସ୍ ଆସିଛନ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଭିଯୋଗଟେ ଭାଇମାନେ ଆଣୁଛନ୍ ଯେ ସେନ ଯେନ୍ ସେଲ୍ସମ୍ୟାନ୍ ଅଛି ଧଙ୍ଗଡ଼ା ମାଝୀ ଭାଇ, ସେ ପରେ କିଛି ଲୋକଙ୍କର ଇ ଚାଉଳ କାର୍ଡ଼ ନେଇଯାଇକରି ତାର ଘରେ ରଖିଛି। ତ ଆମେ ସନ୍ଦେହ କରୁଛୁଁ, ସେ ଚାଉଳ କାର୍ଡ଼ରେ ହୁଏତ ସେ ଏମାନକେ ଚାଉଳ ଦିଆହେଇଛେ ବୋଲିକରି ଲେଖି ବି ପକାଇଥିବା। ତ ସେ ଦୃଷ୍ଟିରୁ ଏସବୁ ଘଟଣାର ତଦନ୍ତ ହେବାର କଥା, ଆଉ ଯିଏ ଏମାନଙ୍କର ପେଟ ପାଟଣା ସହିତ ଖେଳ କରୁଛେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆମେ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ସିରିୟସ୍ ହନ୍, ଆମର ମା ଭଉଣୀମାନକେ, ଆମର ଭାଇ ଭଉଣୀମାନକେ ଯଥାଶୀଘ୍ର ଚାଉଳ ଦେବାର ବ୍ୟବସ୍ଥା କରନ୍, ନହେଲେ ଆମେ ବି ଆନ୍ଦୋଳନ କରିବୁ।